24ରେ ପୁଣି ଲଘୁଚାପ, 26ରୁ ନିର୍ଧୁମ ବର୍ଷା। ଆସନ୍ତା 24 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ଏହା ପ୍ରଭାବରେ 26ରୁ ବିସ୍ତୃତ ଅଞ୍ଚଳରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଲଘୁଚାପ ଯୋଗୁଁ ଛତିଶଗଡ଼ରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ଏଥିପାଇଁ ମହାନଦୀ ସହିତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ନଦୀରେ ପାଣି ଫୁଲିବାର ଆଶଙ୍କା ରହିଛି। ଆସନ୍ତା 5 ଦିନ ଧରି ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ। ଏଥିପାଇଁ ସବୁ ଜିଲ୍ଲାପାଳ ସମ୍ଭାବ୍ୟ ବନ୍ୟା ଏବଂ ଜଳବନ୍ଦୀର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ତଳିଆ ଅଞ୍ଚଳ ଲୋକଙ୍କୁ ନିରାପଦ ଜାଗାକୁ ସ୍ଥାନାନ୍ତର ପାଇଁ କୁହାଯାଇଛି। ଦୀପକ ମଲ୍ଲିକ ରହୁଛନ୍ତି ସିଧାସଳଖ ଆମ ପ୍ରତିନିଧି ଆମ ସହିତ। ଦୀପକ, ଆଉ କ'ଣ ଅଧିକ ସୂଚନା ମିଳିପାରୁଛି ବର୍ତ୍ତମାନ?
ଦେଖନ୍ତୁ, ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି ଯେ ଆସନ୍ତା 24 ତାରିଖ ପୂର୍ବରୁ ଆଉ ଏକ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଏବଂ ଏହାର ପ୍ରଭାବ ଓଡ଼ିଶା ଉପରେ ରହିବ। ଏବଂ ଆଜି ପାଇଁ 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 10ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଦୀର୍ଘ ଦିନ ପରେ ଦୁଇ ଦୁଇଟି ଲଘୁଚାପ ଓଡ଼ିଶା ଉପରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ବର୍ତ୍ତମାନ ଉତ୍ତର କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବରେ ବର୍ଷା ଜାରି ରହିଛି ଏବଂ ଖାସ କରି ଉପକୂଳରୁ ଉତ୍ତର ସବୁଠି ବର୍ଷାର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ନୟାଗଡ଼, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ ଏହି ସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ଅଧିକ ରହୁଛି। ପବନର ବେଗ ମଧ୍ୟ ବର୍ଷା ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହୁଛି। ଏବଂ ଭୁବନେଶ୍ୱର କଥା ଯଦି ଆମେ ଦେଖିବା, ଭୁବନେଶ୍ୱରରେ ମଧ୍ୟ ସକାଳୁ ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଛି ଏବଂ ସାଧାରଣ ଜନଜୀବନ ଗୋଟେ ପ୍ରକାରର ବର୍ଷା ଯୋଗୁଁ ଅସ୍ତବ୍ୟସ୍ତ ହେଉଛି। ଦିନବେଳା ବର୍ଷାର ପରିମାଣ ଟିକେ କମ୍ ରହୁଥିଲେ ମଧ୍ୟ ସନ୍ଧ୍ୟା ସମୟରେ ଏବଂ ସକାଳ ବେଳା ବର୍ଷାର ପରିମାଣ ଅଧିକ ରହୁଛି ଏବଂ ଝିପିଝିପି ବର୍ଷା ଯୋଗୁଁ ସାଧାରଣ ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ। ଅନ୍ୟପଟେ ଆପଣ ଯେଉଁ କଥା କହୁଥିଲେ, ପ୍ରତି ଜିଲ୍ଲାକୁ ଆଲର୍ଟ କରାଯାଇଛି, ବର୍ଷାର ପରିମାଣ ବଢ଼ିବା ନେଇ ମଧ୍ୟ ସୂଚନା ଜାରି କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। 22 ତାରିଖ ପର୍ଯ୍ୟନ୍ତ ଅର୍ଥାତ୍ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ମଧ୍ୟ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି ଏବଂ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ଅଧିକ ରହିବ ସେ ଜାଗାରେ ସତର୍କ ରହିବା ପାଇଁ ମଧ୍ୟ ସୂଚନା ଜାରି କରାଯାଇଛି। ଏବଂ ଆଗାମୀ 24 ତାରିଖ ପର୍ଯ୍ୟନ୍ତ ଏଇଭଳି ଲଗାଣ ବର୍ଷା ଜାରି ରହିବ। 24 ତାରିଖ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ ଏବଂ ତାପରେ ପାଖାପାଖି 26 ଏବଂ 27 ତାରିଖ ପରେ ଯଦି ବର୍ଷାର ପରିମାଣ ଅଧିକ ରୁହେ କିମ୍ବା ଲଘୁଚାପଟି ଅଧିକ ସକ୍ରିୟ ହୁଏ ତେବେ ବର୍ଷାର ପରିମାଣ ବଢ଼ିବ। ଯଦି ଲଘୁଚାପର ପ୍ରଭାବ ସେତେ ନ ରୁହେ ତେବେ 26 ତାରିଖ ଠାରୁ ପାଗରେ ପରିବର୍ତ୍ତନ ଆସିବ ଏବଂ ବର୍ଷା 26 ତାରିଖ ପରଠାରୁ କମିବ ବୋଲି ଆମେ ଆଶା କରାଯାଇପାରିବା।
ବିଲକୁଲ, ଯାହା ସୂଚନା ହେଉଛି 24ରେ ଯେହେତୁ ପୁଣି ଲଘୁଚାପ ରହୁଛି, ତେଣୁ ବର୍ଷାର ପରିମାଣ ମଧ୍ୟ ଆଗକୁ ବଢ଼ିବ ଏବଂ ଏଥି ନେଇକରି ତଳିଆ ଅଞ୍ଚଳ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ତା ସହିତ ଜିଲ୍ଲାପାଳମାନଙ୍କୁ ବି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ତଳିଆ ଅଞ୍ଚଳ ଲୋକମାନଙ୍କୁ କେମିତି ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇପାରିବ।